ୟୁପିଏସ୍ସି ପରିଚାଳିତ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଝିଅଙ୍କ ଦବଦବା। ଦିଲ୍ଲୀର ଶ୍ରୁତି ଶର୍ମା ଅଲ୍ ଇଣ୍ଡିଆ ଟପର ହୋଇଥିବା ବେଳେ ପ୍ରଥମ ତିନୋଟି ଯାକ ସ୍ଥାନ ଝିଅ ଅଧିକାର କରିଛନ୍ତି। ସେଣ୍ଟ ଷ୍ଟିଫେନ୍ କଲେଜରୁ ଇତିହାସରେ ସ୍ନାତକ କରିଥିବା ଶ୍ରୁତି ଜେଏନ୍ୟୁରେ ପିଜି କରୁଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ଅଙ୍କିତା ଅଗ୍ରୱାଲ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଅନ୍ୟପକ୍ଷରେ ତୃତୀୟରେ ଥିବା ଗାମିନୀ ସିଙ୍ଗଲା ଜଣେ ଇଞ୍ଜିନିୟରିଂ ଛାତ୍ରୀ। ଚଳିତ ଥର ମୋଟ 685 ଜଣ ପରୀକ୍ଷାର୍ଥୀ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏଥିମଧ୍ୟରୁ 180 ଜଣ ଆଇଏଏସ୍, 37 ଜଣ ଆଇଏଫ୍ଏସ୍, 200 ଆଇପିଏସ୍, 242 ଜଣ ଗ୍ରୁପ୍ ଏ ଓ 90 ଜଣ ଗ୍ରୁପ୍ ବି ଶ୍ରେଣୀଭୁକ୍ତ ହୋଇଛନ୍ତି। ଜଣେ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ୱିଥହେଲ୍ଡ ରହିଛି। 15 ଦିନ ଭିତରେ ପରୀକ୍ଷାର୍ଥୀମାନେ ୟୁପିଏସ୍ସି ୱେବସାଇଟ୍ରୁ ସେମାନଙ୍କର ନମ୍ବର ପାଇପାରିବେ।
लगातार फोन कॉल्स आ रहे हैं, तो it will take some time for it to completely sink in, but I am very happy that I got this result. Strategy तो वही है जो लोग बोलते हैं कि सोर्सेज लिमिटेड रखना। उसके बाद मैंने खुद के अपने नोट्स में बनाती थी न्यूज़पेपर से, अपने ऑप्शनल के भी मैंने नोट्स बनाए थे। आंसर राइटिंग पे मैंने फोकस किया था, जिससे थोड़ा एक बेटर प्रेजेंटेशन हो मेंस में एक्स्ट्रा मार्क्स लाने के लिए। तो that is, I think, what was my strategy.
ଓଡ଼ିଶାରୁ ଏଥର କେତେ ପିଲା କୃତକାର୍ଯ୍ୟ ହୋଇଛନ୍ତି, ସେ ସମ୍ପର୍କିତ ନିର୍ଦ୍ଦିଷ୍ଟ ତଥ୍ୟ ମିଳିନି। ତେବେ ସୋନପୁରର କାର୍ତ୍ତିକ ପାଣିଗ୍ରାହୀ 63ତମ ସ୍ଥାନରେ ଥିବାବେଳେ 86 ରାଙ୍କ ଅଧିକାର କରିଛନ୍ତି ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ। 199 ସ୍ଥାନରେ ପୂଜା ସାହୁ, 228ରେ ମୟଙ୍କ ମିଶ୍ର, 232ରେ ବିଶ୍ୱ ବିଶ୍ରୁତ ତ୍ରିପାଠୀ, 273ରେ ସମୀର କୁମାର ଜେନା, 306ରେ ସୌମ୍ୟରଞ୍ଜନ ପ୍ରଧାନ, 513ରେ ମାନସ ରଞ୍ଜନ ସାହୁ, 614ରେ ନୟନ ରଞ୍ଜନ ଦାସ ରହିଛନ୍ତି। 232 ରାଙ୍କ ପାଇଥିବା ବିଶ୍ୱ ବିଶ୍ରୁତ ଏବେ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ର ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଏପଟେ ରେଜଲ୍ଟ ବାହାରିବା ପରେ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଭଲ କରିଥିଲି, but it is completely beyond expectation. ମୁଁ ଏତିକି ଭାବିନଥିଲି। ମୋ ଏଇଟା ଥାର୍ଡ ଆଟେମ୍ପ୍ଟରେ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ମେନ୍ସ ଦେଇଛି, ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ ଦେଇଛି। ଏଇଟା ବହୁତ ଡିଫିକଲ୍ଟ, ବଟ୍ ଷ୍ଟ୍ରଗଲ ତ କରିବାକୁ ପଡିବ। ମୁଁ ହାର ମାନିନି and I have kept on going.
ବହୁତ ପରିଶ୍ରମର ଫଳରେ ଏଇଟା ମିଳିଥିବା ହେତୁ ମୁଁ ବହୁତ ଖୁସି ଅନୁଭବ କରୁଛି। କହିବି ଯେ ଏଇଟା ଗୋଟେ ସୋପାନରୁ ଆଉ ଗୋଟେ ସୋପାନକୁ ମୁଁ ଗଲି, କ୍ୟାନଭାସ୍ ବଢ଼ିଗଲା। ପବ୍ଲିକ୍ ସର୍ଭିସରେ ତ ମୁଁ ଆଗରୁ ଥିଲି, କିନ୍ତୁ ଏବେ ମୋତେ ଟିକେ ବ୍ରଡ଼ର କ୍ୟାନଭାସ୍ରେ ସର୍ଭିସ୍ ଦେବା ପାଇଁ ସୁଯୋଗ ମିଳିଥିବା ହେତୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ମୁଁ 2019ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଏବେ 2022 ହେଇଗଲା। ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୋର ମୋଟିଭେସନ୍ ଥିଲା କି ଲୋକ ପାଇଁ ଡେଭଲପମେଣ୍ଟାଲ ନିଡ୍ ଯେଉଁଠି ବି ଅଛି, ସେଇଟା ଫୁଲଫିଲ୍ କରିବି। ତାଙ୍କ ଯେଉଁ ବି ଚ୍ୟାଲେଞ୍ଜେସ୍ ଅଛି, ପ୍ରୋବ୍ଲେମ୍ସ ଅଛି, ସେଇଟା ଏନସିଓର କରିବି they don't face all of that problems and challenges. ସେଇଟା ମୋଟିଭେସନ୍ ଥିଲା ପ୍ରିପାରେସନ୍ ପାଇଁ।
ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ କ୍ରମାଗତ ଅବନତି ଦେଖିବାକୁ ମିଳୁଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆଇଏଏସ୍ କୋଚିଂ ସେଣ୍ଟର ଖୋଲାଯାଇ ପିଲାଙ୍କୁ ପରୀକ୍ଷା ଉପଯୋଗୀ କରିବାକୁ ଚେଷ୍ଟା ଚାଲିଛି। ଏହା ସତ୍ତ୍ୱେ ସଫଳତା ହାରରେ ଏଥର ବି ସେଭଳି କିଛି ଉତ୍ସାହଜନକ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।